ଚରମ ସୀମାରେ ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଏବଂ ବେଆଇନ କାମ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର। ସୂଚନା ମୁତାବକ, ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଅସନ୍ତୁଷ୍ଟ ଦେଖାଯାଇଛି। ସେଥିପାଇଁ ଆଜି କଳାହାଣ୍ଡି ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ପ୍ରଥମେ ସଂଘ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ସୂଚନାରେ ସଂଘ ପରିବର୍ତ୍ତନ କରିବାରେ ସିଡିପିଓଙ୍କ ସମ୍ପୂର୍ଣ୍ଣ ହାତ ଥିବାର ଅଭିଯୋଗ ହୋଇଛି ଏବଂ ସିଡିପିଓଙ୍କ ବଦଳି ହେଉ ବୋଲି ଦାବି ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧାରଣାରେ ବସିଥିବା ମହିଳାମାନେ।
ଆମେ ଗତ 5/10/2020 ତାରିଖ ଦିନ ଆମର ମହାସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଇଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମର ଦରଖାସ୍ତ ଦେବୁ। 6 ତାରିଖ ଦିନ ଯାଇକି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ମଧ୍ୟ ଦେଲୁ। 2 ଘଣ୍ଟା କାଳ ତାଙ୍କ ପାଖରେ ବି ରହିଲୁ, କିନ୍ତୁ ସେ କିଛି ସମାଧାନର ରାସ୍ତା ଖୋଜି ପାଇଲେ ନାହିଁ। କିନ୍ତୁ ଆଜି 7 ଦିନ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଆମକୁ କିଛି ବି ରାସ୍ତା ଦେଖାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଯେତେବେଳେ ଆମେ ଆଜି ବସି ସାରିଲୁ, ବସି ସାରିଲା ପରେ ସେ ଆଜି ଆମକୁ ଗୋଟିଏ କପି ପଠାଇଛନ୍ତି ଯେ 15 ତାରିଖର 11ଟାରେ ଆସି କିଛି ଗୋଟେ ମୀମାଂସା କରିବା। 6 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ସେ ମୀମାଂସା କରିପାରିଲେ ନାହିଁ, ତାହେଲେ ଆଜି କ'ଣ ପାଇଁ, କେଉଁଥିପାଇଁ ସେ ଆମକୁ ଡକାଇଛନ୍ତି ଯେ ମୀମାଂସା କରିବେ? କ'ଣ ମୀମାଂସା କରିବେ? ମୀମାଂସାର ରାସ୍ତାଟା କ'ଣ? ଯାଇଥିଲୁ ଯେତେବେଳେ ସେ ମୀମାଂସାର ରାସ୍ତା ଦେଖାଇ ପାରିଲେ ନାହିଁ। ଏବେ ଆମକୁ ରିଟିନ୍ ଦେଇଛନ୍ତି ଯେ ତୁମେ 15 ତାରିଖ ଦିନ ଆସ। ଆମେ 15 ତାରିଖ ଦିନ ଯାଇପାରିବୁ ନାହିଁ, ତାଙ୍କର ମୀମାଂସା ଶୁଣିବାର ନାହିଁ। ଆମକୁ ସେ ରିଟିନ୍ ପ୍ରତିଶ୍ରୁତି, ଯେକୌଣସି ଅଫିସର ଆସି ଆମକୁ ଗୋଟେ ଲେଖିଦିଅନ୍ତୁ ରିଟିନ୍ରେ ଯେ ତାକୁ ଏତିକି ତାରିଖ ଭିତରେ ବଦଳି ହେବ, ତାହେଲେ ଯାଇ ଆମେ ଆମ ଅନଶନରୁ ଓହରିବୁ।
ବର୍ତ୍ତମାନ ଆପଣଙ୍କ ପାଖକୁ ତହସିଲଦାର ମହାଶୟ, ବିଡ଼ିଓ ମହାଶୟ ଆସିଥିଲେ, କ'ଣ କଥାବାର୍ତ୍ତା ହେଲେ?
କଥାବାର୍ତ୍ତା ହେଲେ ଯେ 15 ତାରିଖ ତୁମକୁ ସବ୍ କଲେକ୍ଟର ଡକାଇଛନ୍ତି, ସେଠି ଯାଇ ତୁମେ ବସିକି ସମାଧାନ କରିବ। ଆମେ 6 ତାରିଖରୁ ଦୌଡ଼ୁଛୁ, ସମାଧାନ କରିପାରିଲେ ନାହିଁ। ଆଜି କ'ଣ ସେ ସମାଧାନ କରିବେ ଯେ ଆଜି ତହସିଲଦାର ଆଉ ବିଡ଼ିଓ ସାର୍ ଆସି ଆମକୁ ବୁଝାଉଛନ୍ତି?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ଯେକୌଣସି ଅଫିସର, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ପିଡି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସିକି ଆମକୁ ରିଟିନ୍ ଦିଅନ୍ତୁ ଯେ ଏତିକି ତାରିଖ ଭିତରେ ତାର ବଦଳି ହେବ, ତାହେଲେ ଯାଇ ଆମେ ଆମ ଅନଶନରୁ ଓହରିବୁ, ନହେଲେ ଅନଶନରୁ ଓହରିବୁ ନାହିଁ। ଆଉ ଗୋଟିଏ କଥା ଏଠି ବନ୍ଧୁମାନେ, କାଲି ରାତିରେ ବି ତହସିଲଦାର ସାର୍ ଫୋନ୍ କରିଥିଲେ, ଆଇଆଇସି ସାର୍ ଫୋନ୍ କରିଥିଲେ, ଆମକୁ ମନା ବି କରିଥିଲେ। କିନ୍ତୁ 6 ତାରିଖରୁ ଏଇ ଅଫିସର ଯାକ ଯାଇଥିଲେ କୁଆଡ଼େ, ସେଇଟା ବି ଗୋଟେ ପ୍ରଶ୍ନ ଉଠୁଛି। ହଁ, ବସିଲା ପରେ ଆଜି ସମସ୍ତେ ପୁରା ଧାଡ଼ିରେ ଆସି ମନା କରୁଛନ୍ତି। କାରଣ ନାରୀ ଶକ୍ତି ଯେବେ ଜାଗୃତି ହୁଏ, ନିଜ ବିଜୟ ହାସଲ କରିଥାଏ।
କିନ୍ନର ସଂଘର ସଭାପତି, ନର୍ଲା। ଆଜି ପ୍ରଥମ ଆମର ଦାବି ହେଲା ସିଡିପିଓ ମ୍ୟାଡ଼ାମକୁ ଆମେ ବଦଲି କରିବାକୁ ଚାହୁଁଛୁ। ସେ 7 ବର୍ଷ ହେଲା ବ୍ଲକ ଲେବୁଲରେ ଅଛନ୍ କିମ୍ବା ଅନେକ ଏସ୍ଏଚଜି ମା ମାନଙ୍କର ଉପରେ ଦୁର୍ନୀତି ହେଉଛନ୍, ଡିମାଣ୍ଡ କରୁଛନ୍, କାହାକୁ ସୁନା ଦିଅ, କାହାକୁ ପଇସା ଦିଅ, କାହାକୁ ଶାଢ଼ୀ ଦିଅ। ସେ ଜିନିଷଟା ବନ୍ଦ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା ଏସ୍ଏଚଜି ମା ମାନଙ୍କୁ ଓଡ଼ିଶା ସରକାର ସମସ୍ତଙ୍କୁ ସମାନ ନଜରରେ ଦେଖିଛନ୍। ଗୋଟିଏ ଏସ୍ଏଚଜି ଗ୍ରୁପ୍ 10 ବର୍ଷ ହେଲା ଛତୁଆରେ ତିଆରି କରୁଛନ୍ ଆଉ ଅନେକ ତାଙ୍କର ବେନିଫିଟ୍ ଦେଖୁଛନ୍ କିମ୍ବା ସରକାରମାନଙ୍କୁ ବି କିଛି ପଇସା ପତ୍ର ଦେଇ ସେମାନେ ତାଙ୍କର କାମଟା ଚଲେଇଛନ୍। ତ ଦ୍ୱିତୀୟ ନମ୍ବର ହେଲା ଆମର ନୂତନ ଏସ୍ଏଚଜିକୁ ଦିଆଯାଉ। ଆମକୁ କିନ୍ନରମାନଙ୍କୁ ବି ମିଶନ ଶକ୍ତିରେ ସାମିଲ କରାହେଇଛି। ଆମେ ବି ଛତୁଆ ନେବା ପାଇଁ ପ୍ରସ୍ତୁତ ଅଛୁ କିମ୍ବା ଆଜି ଆମେ ବ୍ଲକ ସାମ୍ନାରେ ବସିଛୁ ଏସ୍ଏଚଜି ମା ମାନଙ୍କ ସହିତ ସାମିଲ ହେଇକରି। ତୃତୀୟ ନମ୍ବର ଧାରା ହେଲା କି ଯେନ୍ ଛତୁଆ ବନୁଛେ, ସେ ଛତୁଆକେ ବ୍ୟବସାୟୀମାନେ ସାଇକେଲରେ ଦେଖୁଛୁ କିମ୍ବା ଆମେ ଗାଈ ଖାଉଛନ୍, ମାଛ ଚାଷରେ ଦିଆଯାଉଛେ, ସେ ଜିନିଷଟା ବନ୍ଦ କରାଯାଉ। 3 ନମ୍ବର ହେଲା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁକେ ଅନୁରୋଧ କରି କହିବି, ଏସ୍ଏଚଜି ମା ମାନଙ୍କୁ, ଏଇଟା କଳାହାଣ୍ଡି ନର୍ଲା ନୁହେଁ, ପୁରା ଓଡ଼ିଶାରେ ଏମିତି ଚାଲୁଛେ, କିମ୍ବା କଳାହାଣ୍ଡିର ସମସ୍ତ ସିଡିପିଓକୁ ଷ୍ଟ୍ରିକ୍ଟ କରାଯାଉ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉ।
ମିଡ଼ିଆ ବନ୍ଧୁ, ଆଜି ନର୍ଲା ସରପଞ୍ଚ ହିସାବରେ ମୁଁ ଏ ଆମର ମା ମାନେ ଯେନ୍ ଶିବଶକ୍ତି ଗ୍ରୁପ୍ ଆଜି ବାହାରିକି ଧାରଣା ଦେଉଛନ୍, ତାଙ୍କ ସାଙ୍ଗେ ଅଛେ। ତାଙ୍କୁ ଆଗକେ ଯିବାର ଲାଗି, ସାଧାରଣତଃ ମା ମାନେ ସବୁବେଳେ ଆଗକେ ଯିବାର ଲାଗି ମୁଇଁ ତାଙ୍କର ପଛରେ ରହିଛି ଆଉ ରହିବି ଆଗକେ। ଆଜି ଗୋଟେ ଜିନିଷ, ଦୀର୍ଘ 2 ବର୍ଷ ହେଲା ଆମେ ବି ଲେଖିକି ଦେଇଥିଲୁ ଏମ୍ଏଲ୍ଏ ସାର୍ଙ୍କୁ ଯେ ସିଡିପିଓଙ୍କର ଟ୍ରାନ୍ସଫର୍ କରାଯାଉ। ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି 5T ବୋଲିକରି। 5Tରେ 5 ବର୍ଷରୁ ଅଧିକ କୌଣସି ଲୋକ ଷ୍ଟେସନରେ ରହିପାରିବା କଥା ନୁହଁ।
ସେ ହିସାବରେ ବି ତାଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ହେଲା 7 ବର୍ଷ। ସେ କେନ୍ କାରଣରୁ ରହିଛନ୍, କାହାର ଛତ୍ରଛାୟା ତଳେ ଅଛନ୍, ତାଙ୍କୁ ଆଜି ଜନସାଧାରଣ କୈଫତ ମାଗୁଛୁଁ, ଦିଆଯାଉ। ଆର୍ ଆଜି ମା ମାନେ ଯେନ୍ ଉଠିଛନ୍, ଆଇସଛନ୍, ସେମାନେ ଠିକ୍ ଜାଗାରେ ଆଜି ପହଞ୍ଚିଛନ୍ ଏବଂ ସମସ୍ତଙ୍କର ଦାବି ରହୁଛି ଯେ ତାଙ୍କର ଟ୍ରାନ୍ସଫରଟା ଏକାନ୍ତ କାମ୍ୟ।
ସୁପରଭିଜନରେ ରହୁଛନ୍ତି, ତାହେଲେ ଏ ପ୍ରକାର ଦୁର୍ନୀତି ହେଉଛି କେମିତି?
ତ ଆମ ଆଖି ଆଗରେ ଆମେ ସମାନ ମିଶାଉଛୁ, ଆମ ପ୍ରେଜେନ୍ସରେ ସେମାନେ ସମାନ
ପ୍ୟାକିଂ ବେଳେ ଆପଣ କୌଣସି ଅଧିକାରୀ ରହୁନାହାନ୍ତି ପ୍ୟାକିଂ ସମୟରେ?
ନାଇଁ, ରହୁଛନ୍ତି।
ରହୁଛନ୍ତି?
ହଁ।
ତ ଯଦି ରହୁଛନ୍ତି, ସେଟା ସେମିତି କେମିତି ହେଉଛି?
ରହୁଛନ୍ତି। ଯୋଉ ଶୁଣନ୍ତୁ, ଗୋଟା ଜିନିଷ ମିଶେଇଲା ବେଳକୁ ବି ରହୁଛୁ, ତାପରେ ପ୍ୟାକିଂ ସମୟରେ ବି ରହୁଛୁ।
କମ କେମିତି ଆସେ?
ପ୍ୟାକିଂ ସମୟରେ ପୁରା 1000 ପ୍ୟାକେଟ୍ କି ଯେତିକି କଲେ ସମସ୍ତେ ରହିକି ବି ଯେଉଁ ସେକ୍ଟର ଏରିଆ ସୁପରଭାଇଜର ମାନେ।
ମ୍ୟାଡ଼ାମ୍, ଆପଣଙ୍କର କିଛି ଅଧିକାରୀ ରହିକିନା ତାଙ୍କର ମିଳି ଭଗତରେ ସବୁ ଜିନିଷ ହେଉଛି ତାହେଲେ?
ଆମ ପ୍ରେଜେନ୍ସରେ।
ନାଇଁ, ଆପଣଙ୍କର ଯେନ୍ କହୁଛନ୍ ପ୍ୟାକିଂ ହେଲା ବେଳେ ଆମର ଯେନ୍ ଅଧିକାରୀ ରହୁଛନ୍ ବୋଲିକିନା, ତାଙ୍କର ପ୍ରେଜେଣ୍ଟରେ କିଛି ତାଙ୍କର ମିଳି ଭଗତରେ କିଛି ହେଉଛି ନାଇଁ ତ ୱେଟ୍ଟା କେନ୍ତା କମ୍ ଆସୁଛି ମ୍ୟାଡ଼ାମ୍?
ୱେଟ୍ଟା କମିଲା ବୋଲି
1 କିଲୋ କମ୍
ଆପଣ 4 410 ଗ୍ରାମଟା ଆପଣଙ୍କର 4 କିଲୋ ଆସିଛି। 2.5 କିଲୋ ଯେଉଁଟା ଆସିଛି ଆପଣଙ୍କର 2 କିଲୋ 200 ପାଖାପାଖି ଆସିଛି। 1.5 କିଲୋ ଯେଉଁଟା ଆପଣଙ୍କର 1 କିଲୋ 200 ଏମିତି ସମଥିଙ୍ଗ, 100 ଖଣ୍ଡେ ଆସିଛି, 200 ବି ନାହିଁ, 100 ଖଣ୍ଡେ ଆସିଛି। ଆମେ ମ୍ୟାକ୍ସିମମ୍ ଚାରି ପାଞ୍ଚଟା ଜାଗାରେ ଓଜନ ବି କରୁଛେ। ଆମର ଇଏରେ ଆମର ଇଲେକ୍ଟ୍ରୋନିକ୍ କଣ୍ଟା ବି ନେଇକି ଓଜନ କରିଛୁ ଛୋଟ, ଆଉ ଆପଣଙ୍କର ICDS centre ମାନଙ୍କରେ ବି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।